Hello dear students, welcome back to Odia Study Portal. ପିଲେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଓଡ଼ିଆ ବହିର ପ୍ରଥମ ପଦ୍ୟ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର କାବ୍ୟ। ପିଲେ, ଦେଖ କ'ଣ ସେ ଲେଖିଛନ୍ତି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ବିଦେଶୀ ଶାସନ ମାନେ କ'ଣ? ଆମକୁ କେଉଁମାନେ ଶାସନ କରୁଥିଲେ ପିଲେ? ଯେଉଁମାନଙ୍କର ଅତ୍ୟାଚାର ଆମେ ଯୁଗ ଯୁଗ ପର୍ଯ୍ୟନ୍ତ ଭୁଲିବାନି। କେଉଁମାନେ ଶାସନ କରୁଥିଲେ? ଇଂରେଜମାନେ। ବିଦେଶୀ, because ଆମ ଭାରତର ତ ବାହାରୁ ଆଉଟସାଇଡ଼ର ଥିଲେ, ସେମାନେ ବାହାରୁ ଆସିଥିଲେ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେମାନେ ଆମକୁ ଶାସନରେ ଅଧୀନ କରିକି ରଖିଥିଲେ। ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେ ସମୟରେ ଆମେ ଅନେକ କଷ୍ଟ ଭୋଗୁଥିଲୁ। କ୍ଲେଶ ମାନେ କ'ଣ? ଦୁଃଖ, ବେଦନା ହେଲା। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଆଜି ଆମେ କ'ଣ? ସ୍ୱାଧୀନ। ଆମେ କାହାକୁ ଆଜି ଆଉ ଡର ନାହିଁ। ଆମ ଦେଶକୁ ଶାସନ ଆମେ ନିଜେ କରୁଛୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମର ଜାତୀୟ ଧ୍ୱଜା କ'ଣ? ତ୍ରିରଙ୍ଗା ଉଡ଼ୁଛି। କେମିତି? ଫର ଫର ହେଇକି ଉଡ଼ୁଛି, ନାଇଁ କି? ଦେଖ, ପିଲାମାନେ ଅଛନ୍ତି। ଏଇ ସେମ୍ ସିଚୁଏସନ୍ କେଉଁ ଦିନ ହୁଏ ପିଲେ? ବିଭିନ୍ନ ପ୍ରକାରର ଜାତୀୟ ଇଭେଣ୍ଟ ଗୁଡ଼ିକରେ, କ'ଣ ସ୍ୱାଧୀନତା ଦିବସ ନାଇଁ କି, ସାଧାରଣତନ୍ତ୍ର ଦିବସ, ଏସବୁରେ। ଏଣିକି ଭଲ ଯାହା କରିବୁ ସେହି କାମ। ଏଥର ଯେଉଁଟା ଭଲ ଆମେ ସେଇ କାମ କରିବୁ। ଜାତିର ଇତିହାସେ ରହିବ ଆମ ନାମ। ଭଲ କାମ କଲେ ନାଁ ରହୁଛି ନା ଖରାପ କାମ କଲେ ପିଲେ? ଭଲ କାମ କଲେ ନାଁ ରହୁଛି। ସେଥିପାଇଁ ଜାତିର ଇତିହାସରେ ନାମ ଯଦି ଲେଖିବ, ତାହେଲେ ତୁମକୁ ଭଲ କାମ କରିବାକୁ ପଡ଼ିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। କର୍ତ୍ତବ୍ୟ ପଥ ମାନେ କ'ଣ ପିଲେ? କର୍ତ୍ତବ୍ୟର ମତଲବ କ'ଣ? ଆଜିର ଡେଟ୍ରେ, ଆଜିର ସିଚୁଏସନ୍ରେ, ଆଜିର ପରିସ୍ଥିତିରେ ତୁମେ ଯେଉଁଟା କରିବା କଥା, ସେଇଟା ହେଉଛି ତୁମର କର୍ତ୍ତବ୍ୟ। ଆଜି ତୁମେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛ, ବାପା ମା ତୁମ ପାଇଁ ପଇସା ସାରୁଛନ୍ତି, ନାଇଁ କି? ଟ୍ୟୁସନ୍ କରୁଛ, ସ୍କୁଲ ଯାଉଛ, ସମୟ ତୁମର ପାଠ ପଢ଼ାରେ ଯାଉଛି, ନାଇଁ କି? ତ ପ୍ରପର୍ ତୁମେ କେମିତି ଭଲ ଭାବରେ ପାଠ ପଢ଼ିବ, ସିଏ ହେଉଛି ତୁମର କର୍ତ୍ତବ୍ୟ। ସନ୍ଦେହ ହେଲେ ଗୁରୁମାନଙ୍କୁ ପଚାରିବ, ନାଇଁ କି? ବୁଝି ନପାରିଲେ ପଚାରିବ, ଭଲ କଥା ଶିଖିବ, ନାଇଁ କି? ଭଲ ବ୍ୟବହାର କରିବ ଅନ୍ୟମାନଙ୍କୁ। ଇଏ ହେଉଛି ତୁମର କର୍ତ୍ତବ୍ୟ। ସେଇ ପଥରେ ତୁମେ ଆଗକୁ ବଢ଼ିବ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାପରେ ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଆମ ଦେଶରେ କୌଣସି ଲୋକ ଭୋକରେ ରହିବେ ନାହିଁ। ଏମିତି କାମ କରିବା ପିଲା ଆମେ, ନାଇଁ କି? କାଲି ସକାଳକୁ ତୁମେ ଡକ୍ଟର ହେବ, ଇଞ୍ଜିନିୟର ହେବ, ନେତା ହେବ, ପଲିଟିସିଆନ୍ ଗୋଟେ ହେବ, ତ ଅବଭିୟସଲି ତୁମର ଆମର କ'ଣ ଆମେ ଚିନ୍ତା ରଖିବା? ଆମ ଦେଶରେ କେଉଁମାନେ ବି ଭୋକରେ ଶୁଅନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଏକମାତ୍ର ବ୍ୟକ୍ତିର ଦୁଃଖ ରହିଛି, ସେ ପର୍ଯ୍ୟନ୍ତ ସମଗ୍ର ସମାଜ ସେ ଦୁଃଖର ଭାଗିଦାରୀ, ନାଇଁ କି? ରଖିବୁ ଜାତି ଟେକ ନିଜକୁ ବଳି ଦେଇ। କେଉଁମାନେ ଭୋକରେ ରହିବେନି। ଜାତିର ଟେକ ଆମେ କେମିତି ରଖିବୁ? ନିଜକୁ ସାକ୍ରିଫାଇସ୍ କରିକି, ନିଜକୁ ବଳି ଦେଇକି। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଆମର ଜୀବନ କ'ଣ ପିଲେ? ଆମର ଜୀବନର ମାଟି, ପାଣି, ପବନ ଏ ଦେଶର ଆମେ ବ୍ୟବହାର କରୁଛନ୍ତି। ସେଥିପାଇଁ ଏ ଦେଶକୁ ଆମେ ସଦାସର୍ବଦା କ'ଣ ସମର୍ପିତ ରହିବା ଜରୁରୀ। ସ୍ୱଦେଶ ସେବାର ଆମେ ବ୍ରତ କରିବା, ନାଇଁ କି? କି ବ୍ରତ ନା ସ୍ୱଦେଶ ସେବା। ଆମ ଦେଶର ଆମେ ସେବା କରିବା ପାଇଁ ଯେକୌଣସି ପୋଜିସନରେ ରହିଛ ତମେ ଭବିଷ୍ୟତରେ ଯେ କ'ଣ ବି ବନିଲା ପରେ ତମେ କ'ଣ କରିବ ପିଲେ? ତମ ପୋଜିସନରେ ରହିକି ଯାହା ଦେଶ ପାଇଁ କରିପାରିବ ତାହା କରିବ। ତମର ଇମାନଦାରୀ ଠିକ୍ ଅଛି। ମାନେ କ'ଣ? ତମେ ଯେତେବେଳେ ପ୍ରାଉଡ଼ଲି ଉପଯୁକ୍ତ କାର୍ଯ୍ୟ କରିବ, ନିଜ କର୍ତ୍ତବ୍ୟ ଅନୁସାରେ, ଧର୍ମ ଅନୁସାରେ ଆଚରଣ କରିବ, ତାହେଲେ କ'ଣ ତମର ସାର୍ଥକ ରହିବ ଜୀବନ। ସିଏ ହିଁ ବ୍ରତ ହୋଇଯିବ ସେତେବେଳେ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏ ଭାଇ ଆମ। ଆମର ଟିକେ ଅଛୁଆଁ ନାହିଁ ପିଲେ। ଛୁଆଁଛୁତି ଭେଦଭାବ ରହିଛି ଜାଣିଛ, ଅମକ ଜାତି, ସମକ ଜାତି ଏସବୁ କୁହାଯାଏ, କିନ୍ତୁ ଏସବୁ ନୁହଁ। ଆକ୍ଚୁଆଲି ସମସ୍ତେ ଈଶ୍ୱରଙ୍କ ସନ୍ତାନ। ସମସ୍ତଙ୍କର କ'ଣ କାର୍ଯ୍ୟ କରିବା ଯୋଗୁଁ ଆଜି ଆମ ପେଟ ପୁରୁଛି। ବିଲରେ ଯେଉଁ କାମ କରୁଛନ୍ତି, ତାଙ୍କର ଜାତି ପଚାରୁଛନ୍ତି ପିଲା? ଆମେ ଟମାଟୋ ଖାଉଛନ୍ତି, ଆଳୁ ଖାଉଛନ୍ତି, ପନିପରିବା, ବିଭିନ୍ନ ପ୍ରକାର ଫଳ ଖାଉଛନ୍ତି, ଜାତି ପଚାରୁଛନ୍ତି? ନୁହଁ। ଖାଇବା ସମୟରେ ଯଦି ଜାତି ପଚାରିବନି, ତାହେଲେ ରହିବା ସମୟରେ ବି ସୋସାଇଟିରେ ତାଙ୍କ ଅଧିକାର ସମୟରେ ବି ତାଙ୍କ ଜାତି ପଚାରିବା ଆବଶ୍ୟକ ନାହିଁ। ସମସ୍ତେ ଆମେ ଭାଇ ଭାଇ ପିଲେ, ସମସ୍ତେ ଗୋଟେ ସଂସାର ଭିତରେ ରହୁଛନ୍ତି, ନାଇଁ କି? ଗୋଟେ ଜଙ୍ଗଲରେ ବାଘ, ହରିଣ ଏତେ ଅପୋଜିଟ୍ କ୍ୟାରେକ୍ଟର ହେଇକି ଯଦି ରହିପାରିବେ, ମଣିଷ କାହିଁକି ରହିପାରିବନି ପିଲେ? ଗୋଟେ ଭଳିଆ ତ, ନାଇଁ କି? ସେମାନେ କ'ଣ ଏକ୍ସଟ୍ରା 10ଟା ହାତ ଥାଏ ନା ଆମର ଏକ୍ସଟ୍ରା 20ଟା ଆଖି ଥାଏ, ନାଇଁ କି? ସେଥିପାଇଁ ଆମର ସବୁବେଳେ କ'ଣ କରିବାକୁ ପଡ଼ିବ? ଅଛୁଆଁ ଛୁଆଁଛୁତି ଭେଦଭାବ ମନରେ ରଖିବା କଥା ନୁହଁ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଆମେ ସମସ୍ତଙ୍କର ହିତ ପାଇଁ କାର୍ଯ୍ୟ କରିବା। ସମସ୍ତେ ଆପଣାର, ଜଣେ କେ ନୁହେଁ ପର। ସବୁ ଆମର ଆପଣାର ଲୋକ, କିଏ ବି ପର ନାହିଁ ଏ ଭିତରେ ଯାହା ପ୍ରତି ଆମେ ଦ୍ୱେଷ କରିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମର ଫର ଫର ହୋଇକି ଉଡ଼ୁଛି। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଦେଶରେ ଆମେ କ'ଣ ସବୁ ଖୋଲିବା? ବିବିଧ କାରଖାନା, ଭେରାଇଟି କାରଖାନାର। ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। କ'ଣ ପିଲେ ନା ଆମ ଦେଶ ଉତ୍ପାଦନ କରିବ ସବୁ ପ୍ରକାର ଦ୍ରବ୍ୟ, ଆମେ ବିଦେଶକୁ ବିକିବା। ଆଜିର ଡେଟ୍ରେ ଆମେ ଚାଇନା ଫୋନ୍ ବ୍ୟବହାର କରୁଛୁ, ଚାଇନାରୁ ଲିଚୁ ମାଳ ଆସୁଛି, ନାଇଁ କି? ଲାଇଟ୍ସ ଲଗାଉଛ ଦୀପାବଳିରେ। ତ ଏସବୁ ଜିନିଷ ଆମ ଦେଶରୁ ଉତ୍ପାଦନ ହେବ। କେତେବେଳେ? ଯେତେବେଳେ ତୁମେ ଭଲ ପାଠ ପଢ଼ିବ, ଭଲ ପାଠ ପଢ଼ିକି ବଡ଼ ନାଁ କରିବ, ନାଇଁ କି?
ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଆମ ଦେଶର ଲୋକମାନେ ବିଦେଶକୁ ଯାଉଛନ୍ତି ଖଟିବା ପାଇଁ, ଆମ ଦେଶରେ ସେମାନେ କାମ କରିବେ, ଆମ ଦେଶରେ ରହିବେ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା। ଆମେ ହେଉଛୁ କ'ଣ? ବୀର ଜାତି। ଆମର ପୂର୍ବପୁରୁଷମାନେ ଫାଇଟ୍ କରିଛନ୍ତି, ନିଜ ଅଧିକାର ପାଇଁ ସେମାନେ ଲଢ଼ିଛନ୍ତି, ଜୀବନ ଦାନ ବି ଦେଇଛନ୍ତି। ସେଥିପାଇଁ ଆମେ କ'ଣ ପିଲେ ନା ମଥା ନୋହିବା ନାହିଁ। ଆମ ଅଧିକାର ପାଇବା ପାଇଁ ଆମର ଜୀବନ ମଧ୍ୟ ଚାଲିଯାଉ ପଛେ କ'ଣ ଝୁକେଗା ନେଇ ସାଲା। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। କ'ଣ ପିଲେ? ଆମେ ଯାହା କହିବୁ ତାହା କରିବୁ। ସବୁବେଳେ ମନେ ରଖିଥାଅ ପିଲେ, କଥା ଯଦି କହିଛ କରିକି ଦେଖେଇବ, ନହେଲେ ତମେ ସେ ଲୋକ ଆଗରେ ଜୀବନ ଯାକ ପାଇଁ କ'ଣ ନୀଚ ହେଇଯିବ, ନିଜ ଆଖିରେ ବି ପଡ଼ିଯିବ, ସାମ୍ନାବାଲାର ଆଖିରେ ବି। ସେଥିପାଇଁ ପ୍ରମିସ୍ ଯଦି କାହାକୁ କରୁଛ, ତାକୁ କ'ଣ କରିବାକୁ ପଡ଼ିବ। ମରତେ ଖେଳାଇବୁ ସୁଷମା ସରଗର। ମର୍ତ୍ତ୍ୟରେ ଆମେ କ'ଣ ଖେଳାଇବୁ? ସ୍ୱର୍ଗର ସୁଷମା। ସୁଷମା ମତଲବ କ'ଣ? ଚନ୍ଦ୍ର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋଇବୁ କାହା ପଛ। ଆମେ ଜ୍ଞାନ ବିଜ୍ଞାନରେ ମଧ୍ୟ କାହାଠୁ ପଛରେ ରହିବାନି। ପ୍ରତିଜ୍ଞା କର ଭାଇ, ଯେଉଁଠି ଯିଏ ଅଛ, ପ୍ରତିଜ୍ଞା କର ଆଜି, ଯେଉଁଠି ଯେଉଁମାନେ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କୋଟି କୋଟି ସନ୍ତାନ ଆମେ ଭାରତର, ନାଇଁ କି? ପ୍ରମିସ୍ କର ସମସ୍ତେ, ଆମେ ଯେଉଁଠୁ ଅଛେ, ଯେମିତି ସିଚୁଏସନ୍ରେ ଅଛେ, ଆଜିଠୁ ଆମେ କ'ଣ ପ୍ରମିସ୍ କରିବା? ଭଲ କାର୍ଯ୍ୟ କରିବା, ଉପଯୁକ୍ତ କାମ କରିବା, କର୍ତ୍ତବ୍ୟ ପଥରେ ଆଗକୁ ଯିବା, ଜ୍ଞାନ ବିଜ୍ଞାନରେ ଦେଶକୁ ଉନ୍ନତି କରିବା। ଯେଉଁ ଫିଲ୍ଡରେ ଅଛ, ସେଇ ଫିଲ୍ଡରେ ତୁମେ ଉପକାର ଯଦି କରିପାରିବ ଦେଶବାସୀଙ୍କର, ତାହେଲେ ଆମର ସେଇଟା ବ୍ରତ ହୋଇଯିବ ବୋଲି ରାଇଟର କହୁଛନ୍ତି, ନାଇଁ କି? ସରିଯାଇଛି ପାଠଟି ପିଲେ। ଏହାର ପ୍ରଶ୍ନ ଉତ୍ତର ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓଡ଼ିଆ ଷ୍ଟଡି ପୋର୍ଟାଲର ଜୁନିୟର ଚ୍ୟାନେଲ୍ ଅଛି, ନାଇଁ କି? ମିଳିଯିବ, ସର୍ଚ୍ଚ କରିଦେବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ପ୍ରୋଭାଇଡ଼ କରାହେବ, ତ ପ୍ରଶ୍ନ ଉତ୍ତର ବି ତୁମେ ପାଇଯିବ। ଠିକ୍ ଅଛି। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ଜଣାଇବ ପିଲେ। କେଉଁ କେଉଁ ଟପିକ୍, କେଉଁ କ୍ଲାସ୍ର ପିଲାମାନଙ୍କର କ୍ଲାସ୍ ଦରକାର, କେଉଁ ଟାଇମିଂ କ'ଣ, ସବୁ ତୁମକୁ ଜଣାଇ ଦିଆଯିବ। Thank you.